କ୍ରିଜ୍କୁ ଆସୁଛି, ସିଏ ପ୍ରତିପକ୍ଷକୁ ଧୁମ୍ ଛେଚୁଛି। ଭୟଶୂନ୍ୟ କ୍ରିକେଟ ଖେଳୁଛି ଆଇପିଏଲ୍ ଡେବ୍ୟୁଟାଣ୍ଟ ଗୁଜରାଟ। ମଙ୍ଗଳବାର ପଞ୍ଜାବ ପାଇଁ ମୁସ୍କିଲ ହୋଇପାରେ ଟାଇଟନ୍ସକୁ ରୋକିବା। କେବେ ଟେୱାଟିଆ ତ କେବେ ରସିଦ ଖାନ, ପୁଣି କେବେ ପାଣ୍ଡ୍ୟା, ଆଉ କେବେ ଡେଭିଡ ମିଲର। ଓପନିଂରେ ପୁଣି ଶୁଭମାନ ଗିଲ୍, ନହେଲେ ଭେଟରାନ ରିଦ୍ଧିମାନ ସାହା। ଟୁର୍ଣ୍ଣାମେଣ୍ଟର ପଦାର୍ପଣକାରୀ ଦଳ ହୋଇ ସୁଦ୍ଧା ଏଯାଏଁ ଆଇପିଏଲ୍ 22ରେ ଏକରକମ ରାଜ କରୁଛି ଗୁଜୁରାଟ ଟାଇଟନ୍ସ। 9 ମ୍ୟାଚ୍ରୁ 8 ବିଜୟ ସହ ପଏଣ୍ଟ ଟେବୁଲ ଟପରରେ ଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟାଇଟନ୍ସ ପାଇଁ ଉଭୟ ଟପ୍ ଓ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ସ୍ଥିର ପ୍ରଦର୍ଶନ ଦେବା ଜାରି ରଖିଛନ୍ତି। ବିଶେଷ କରି କ୍ୟାପ୍ଟେନ୍ ପାଣ୍ଡ୍ୟା ଶ୍ରେଷ୍ଠ ଫର୍ମ କାଏମ ରଖି 8 ମ୍ୟାଚ୍ରୁ 308 ରନ୍ କରିବା ସହ ସଂଖ୍ୟାଧିକ ମ୍ୟାଚ୍ ବିଜୟୀ ଇନିଂସ ଖେଳିଛନ୍ତି। ପାଣ୍ଡ୍ୟାଙ୍କ ବ୍ୟାଟିଂ ଓ ବୋଲିଂ ଦଳ ପାଇଁ ଶକ୍ତି ପାଲଟିଛି। ଆରମ୍ଭରୁ ଓପନିଂ ଯୋଡ଼ିକୁ ନେଇ ଥିବା ଅସ୍ଥିରତା ରିଦ୍ଧିମାନ ଶାହାଙ୍କ ଫର୍ମ ଲେଉଟାଣି ପରେ ଦୂର ହୋଇଛି। ଶୁଭମାନ ଗିଲ୍ ବଡ଼ ପାଳି ଖେଳିବାର ସୁଯୋଗରେ ରହିଲେ ଗତ ମ୍ୟାଚ୍ରେ ସଅଳ ପ୍ୟାଭିଲିୟନ ଫେରିଥିବା ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଏକ ବିସ୍ଫୋରକ ଇନିଂସ ଖେଳିବାକୁ ଚାପମୁକ୍ତ ରହିବେ। ଡେଭିଡ ମିଲର ଓ ରାହୁଲ ଟେୱାଟିଆଙ୍କ ସହ ରସିଦ ଖାନ ପୁଣି ଫିନିସର ମୁଦ୍ରାକୁ ପସନ୍ଦ କରିବେ। ସେପଟେ ମହମ୍ମଦ ସାମି, ଲକି ଫର୍ଗୁସନ, ଆଲଜାରି ଜୋସେଫ ଓ ରସିଦ ଖାନ କୌଣସି ବି ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ଅପ୍କୁ ଧ୍ୱଂସ ବିଧ୍ୱଂସ କରିବାର କ୍ଷମତା ରଖୁଥିବାରୁ ମଙ୍ଗଳବାର ଗୁଜୁରାଟ ଟାଇଟନ୍ସର ବିଜୟ ପଥକୁ ରୋକିବା ପଞ୍ଜାବ କିଙ୍ଗସ୍ ପାଇଁ ଏକଦମ ମୁସ୍କିଲ ବ୍ୟାପାର ହୋଇପାରେ। 9ଟି ମ୍ୟାଚ୍ରୁ ମାତ୍ର 4ଟି ବିଜୟ ପାଇଥିବା ପଞ୍ଜାବ କିଙ୍ଗସ୍ ପ୍ଲେ ଅଫ୍ ସ୍ଥାନକୁ ନେଇ ଏବେ ସନ୍ଦିହାନ ରହିଛି। ଆଉ ଏହି ଆଶା ବଞ୍ଚାଇ ରଖିବା ପାଇଁ ପଞ୍ଜାବକୁ ମଙ୍ଗଳବାର ମ୍ୟାଚ୍ ଜିତିବାକୁ ପଡ଼ିବ। ଅବଶ୍ୟ ଦଳରେ ଶିଖର ଧୱନ, ଭାନୁକା ରାଜପାକ୍ସେ, ଜନି ବେୟାରଷ୍ଟୋ, ଲିଆମ୍ ଲିଭିଙ୍ଗଷ୍ଟୋନଙ୍କ ଭଳି ଦଳର ବିଶ୍ୱସ୍ତରୀୟ ବ୍ୟାଟର କୌଣସି ବି ଦିନ ଯେକୌଣସି ବୋଲିଂ ଲାଇନ୍ଅପ୍ ବିରୋଧରେ ରନ୍ ବର୍ଷା କରିବାର କ୍ଷମତା ରଖିଛନ୍ତି। କେବଳ ପଞ୍ଜାବର ତାରକା ଖଚିତ ବ୍ୟାଟିଂ ଲାଇନ୍ଅପ୍ ନୁହେଁ, କାଗିସୋ ରାବଡ଼ାଙ୍କ ନେତୃତ୍ୱାଧୀନ ବୋଲିଂ ୟୁନିଟ୍ ମଧ୍ୟ ପ୍ରତିପକ୍ଷକୁ ମାତ୍ ଦେବାର ସମସ୍ତ ସାମର୍ଥ୍ୟ ରଖୁଛି। ବିଶେଷ କରି ବାମହାତୀ ଦ୍ରୁତ ବୋଲର ଅର୍ଶଦୀପ ସିଂଙ୍କ ଲାଇନ୍ ଓ ଲେନ୍ଥ ସାମ୍ନାରେ ରନ୍ ସଂଗ୍ରହ ପାଇଁ ବିପକ୍ଷ ବ୍ୟାଟର ସଂଘର୍ଷ କରୁଛନ୍ତି। ତେବେ ଦଳରେ ରାହୁଲ ଚହରଙ୍କ ସ୍ପିନ୍ ପାର୍ଟନରର ଅଭାବ ଅନୁଭୂତ ହେଉଥିବାରୁ ମଙ୍ଗଳବାର ଟାଇଟନ୍ସକୁ ରୋକିବାକୁ ହେଲେ ପଞ୍ଜାବ ବୋଲିଂ ୟୁନିଟ୍କୁ ମିଳିତ ପ୍ରଭାବୀ ପ୍ରଦର୍ଶନ ଦେବାକୁ ପଡ଼ିବ। Bureau report, ରାଇସିଙ୍ଗ Odisha.